କରୋନା ଭାଇରସକୁ ନେଇ ଲକଡାଉନ 19 ଦିନରେ ପହଞ୍ଚିଥିବା ବେଳେ ଏବେ ବି ସଚେତନ ହେଉନାହାନ୍ତି ଲୋକେ। ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହୋଇଥିବା ବେଳେ ପୋଲିସ କି ବ୍ୟବସାୟୀ ପିନ୍ଧୁନାହାନ୍ତି ମାସ୍କ। ଏମିତିକି ବଜାରରେ ସାମାଜିକ ଦୂରତାକୁ ମଧ୍ୟ ମାନୁନଥିବା ଦେଖିବାକୁ ମିଳିଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବିଜ୍ଞାପିତ ଅଞ୍ଚଳ ଦୁର୍ଗାପଡ଼ିଆ ଅସ୍ଥାୟୀ ପରିବା ହାଟରେ କିଭଳି ରହିଛି ସ୍ଥିତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବାସୁଦେବ ଦାସ।
ଦେଖନ୍ତୁ, ଏଇ ଯେଉଁ କରୋନା ପାଇଁ ଏଇ ଯେଉଁ ଲକଡାଉନକୁ ଆଜି ଯେଉଁ 19 ଦିନ ବିତିଲାଣି, ତଥାପି ଲୋକମାନଙ୍କ ମଧ୍ୟରେ କରୋନାକୁ ସଚେତନତା ମଧ୍ୟ ଅଭାବ ରହିଛି। ଆମେ ଏବେ ଅଛୁ ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବିଜ୍ଞାପିତ ଅଞ୍ଚଳ ଯେଉଁ ଦୁର୍ଗା ପଡ଼ିଆରେ ଯେଉଁ ଅସ୍ଥାୟୀ ପରିବା ହାଟ ଅଛି, ଆମେ ସେଇଠି ଅଛୁ। ଦେଖୁଛୁ ଯେ ଅନେକ ଲୋକ ଅଛନ୍ତି ଯିଏକି ସେମାନେ ସଚେତନତା ଅଭାବ ଅଛି, ଯାହାଫଳରେ ସେମାନଙ୍କ ମୁହଁରେ ମାସ୍କ ନାହିଁ। ମାନେ ଯେଉଁ ବ୍ୟବସାୟୀ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ମୁହଁରେ ମାସ୍କ ପିନ୍ଧୁନାହାନ୍ତି। ଯେ ଭାଇନା, ଆପଣ ମୁହଁରେ କାହିଁକି ମାସ୍କ ବାନ୍ଧି ନାହାନ୍ତି, କ'ଣ ହେଇଛି?
କିଛି ନାହିଁ, ମୁଁ ବାନ୍ଧେ ନା, ମୋତେ ଅଲଗା ଲାଗୁଛି, ମୁଁ ବାନ୍ଧୁନି।
ଏଇ ଯେଉଁ ସରକାର କହିଛନ୍ତି ମାସ୍କ ପିନ୍ଧିବା ବାଧ୍ୟତାମୂଳକ, ଆପଣଙ୍କୁ ଦଣ୍ଡ ଦେବାକୁ ପଡ଼ିବ, ଫାଇନ୍ ଗଣିବାକୁ ପଡ଼ିବ।
ସେଇଥିପାଇଁ ମୁଁ ଗାମୁଛା ରଖିକି ବାନ୍ଧି ଦେଉଛି ଆଉ।
କାହିଁ ଏବେ ତ ବାନ୍ଧି ନାହାନ୍ତି?
ଏଇ ବାନ୍ଧିନି, ଖୋଲିଦେନି, ଅଡ଼ୁଆ ହେଉଛି ଆମକୁ। ଏ ବେପାର କଥା କହିବାକୁ ଅଡ଼ୁଆ ହେଉଛି ବୋଲି ମୁଁ ସେଇଥିପାଇଁ ଖୋଲି ଦେଇଛି।
ସେ ଯାହା କହୁଛନ୍ତି ଯେ କି ଅଡ଼ୁଆ ହେଉଛି, ଏଇଟା କିନ୍ତୁ ଏଇ ତ ଯୁକ୍ତିସଙ୍ଗତ କଥା ନୁହେଁ। କିନ୍ତୁ ସେ ସଚେତନତା ଅଭାବ, ଯାହାଫଳରେ ଅନେକ ବ୍ୟବସାୟୀ ମଧ୍ୟ ସେମାନେ ମୁହଁରେ ମାସ୍କ ବାନ୍ଧୁନାହାନ୍ତି। ଯେ କି ଆମେ ଆଉ ଜଣେ ବ୍ୟବସାୟୀ ସହିତ କଥା ହେବା, ସେ ବିକୁଛନ୍ତି। କିନ୍ତୁ ଭାଇ, ଆପଣ କାହିଁକି ମୁହଁରେ ମାସ୍କ ବାନ୍ଧି ନାହାନ୍ତି, କ'ଣ?
ଖିଆଲ ନାହିଁ, ଘରୁ ଆଣିନି ଆଉ।
ଏଇ ଯେଉଁ ଅନ୍ୟମାନଙ୍କୁ ସଂକ୍ରମଣ ହେଉଛି, ଯାହା ମାସ୍କ ପିନ୍ଧିବା ଦରକାର, ଆପଣ ଅନ୍ୟମାନଙ୍କ ସହିତ କଥା ହେଉଛନ୍ତି କିନ୍ତୁ ମାସ୍କ ପିନ୍ଧୁନାହାନ୍ତି, ବେପାର କରୁଛନ୍ତି।
ସେଟା ଭୁଲ ହେଇଯାଇଛି, କାଲି ଆଣି ପିନ୍ଧିବା ଆଉ।
ଭୁଲ ମାନେ ଆଗରୁ କରୁଛନ୍ତି ନା?
ନା, ଆଜି ମୋର ଖିଆଲ ନାହିଁ, ଆଣିନି, ହଠାତ୍ ପଳେଇ ଆଇଲି, ଅଲଗା ଜାଗାଟା ହେଇଗଲା ତ ସେଥିପାଇଁ ମାନେ ହଠାତ୍ ଖିଆଲ ନାହିଁ, ପଳେଇ ଆଇଲି ଆଉ।
ଯେ ସେ ନିଜକୁ କହୁଛନ୍ତି ଭୁଲ ହେଇଯାଇଛି ବୋଲି, କିନ୍ତୁ ଏ ତ ମାନେ ପରବର୍ତ୍ତୀ ପର୍ଯ୍ୟାୟର କଥା। କିନ୍ତୁ ଦେଖାଯାଉଛି ଦେଖ ଅନେକ ଲୋକ ଅଛନ୍ତି ଯେ କି ସେମାନେ ମୁହଁରେ ମାସ୍କ ବାନ୍ଧି ନାହାନ୍ତି, ଯିଏକି ଦେହକୁ ଦେହକୁ ଲଗେଇକି ସେମାନେ ଯେ ଜିନିଷପତ୍ର କିଣୁଛନ୍ତି। ଦେଖ ଦୁଇ ଜଣ ଯାହା ଅନ୍ୟପଟରେ ଦେଖାଯାଏ ଯେ ଦୁଇ ଜଣ ପୋଲିସ କର୍ମଚାରୀ ଅଛନ୍ତି, ସେମାନଙ୍କୁ ମଧ୍ୟ କେହି ମାନୁନାହାନ୍ତି। ଯେ ଆଉ ଜଣେ ଯେଉଁ ଆସିଛନ୍ତି ଗ୍ରାହକ, ତାଙ୍କ ସହିତ ଆମେ ମଧ୍ୟ କଥା ହେବା। ଭାଇ, ଆପଣ କେଉଁଠୁ ଆସିଥିଲେ, ବର୍ତ୍ତମାନ କ'ଣ ସବୁ କିଣିଲେଣି, କ'ଣ ସବୁ ଯେଉଁ କରୋନାକୁ ନେଇ କେତେ ସଚେତନ ଅଛନ୍ତି?
କରୋନା ପାଇଁ ଆମେ ବହୁତ ସଚେତନ ଅଛୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ, ଆସିଲା ବେଳେ ଘରୁ ମୁହଁରେ ମାସ୍କ ବାନ୍ଧୁଛୁ ଆଉ ପନିପରିବା ନେଇକି ଯାଉଛୁ।
ଏଇ ଯେଉଁ ମାନେ ଲୋକ କେମିତି ଏଠି ସଚେତନ ଅଛନ୍ତି, କ'ଣ କେମିତି ସବୁ ଦେଖୁଛନ୍ତି?
ଲୋକମାନେ ପ୍ରାୟ ସଚେତନ ଅଛନ୍ତି, କାଁ ଭାଁ କେମିତି କ'ଣ କିଏ ମୁହଁରେ ମାସ୍କ ବାନ୍ଧୁନାହାନ୍ତି, ପ୍ରାୟ ବାନ୍ଧୁଛନ୍ତି।
ଯେଉଁ ଆମେ ଆଉ ଜଣେ ଭାଇଙ୍କ ସହିତ କଥା ହେବା। ଭାଇନା, ଆପଣ ତ ଆମେ ଦେଖୁଛୁ ପରିବା କିଣୁଛନ୍ତି, ଯେ ଲୋକ ଏଠି କେତେ ସଚେତନ ଅଛନ୍ତି, କେମିତି ସବୁ ବ୍ୟବସ୍ଥା କରାଯାଇଛି ସବୁ?
ଲୋକ ସଚେତନ ସମସ୍ତେ ଅଛନ୍ତି। ଏଇଟା ନୂଆ ଯେହେତୁ ଏପଟ ହାଟଟା ହେଇଛି, ସେଥିପାଇଁ କିଛି ଲୋକ ଭୁଲି ଯାଇଛନ୍ତି ମାସ୍କ ଫାସ୍କ ଟିକେ ପିନ୍ଧିବା ପାଇଁ। ସମସ୍ତେ ବାନ୍ଧିବା ପାଇଁ ଚେଷ୍ଟା କରିବେ ଆଉ ଲୋକ ସଚେତନ ପୁରା ଅଛନ୍ତି ପୁରା।
ଯେ ଯେଉଁ ଆମେ ଦେଖୁଛୁ ଏଇ ଯେଉଁ ଦୁର୍ଗା ପଡ଼ିଆରେ ଏଠି ପ୍ରଶାସନିକ ଅଧିକାରୀ କେହି ନାହାନ୍ତି, ଯାହାଫଳରେ କି ମନ ଇଚ୍ଛା ଲୋକ ଯାହା ତାଙ୍କର ମାନେ ଯେଉଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କଥା କୁହାଯାଉଛି ସେଠି ଦେଖିବାକୁ ମିଳୁନି। କିନ୍ତୁ ଯେଉଁ ଦୁଇ ଜଣ ପୋଲିସ ଅଧିକାରୀ ଅଛନ୍ତି, ସେ ଦୁଇ ଜଣ କନେଷ୍ଟବଳ ଅଛନ୍ତି, ତାଙ୍କ କଥା ମଧ୍ୟ କେହି ମଧ୍ୟ ମାନିବା ପାଇଁ ନାରାଜ। ତେବେ ଏଇ ଯେଉଁ ଜାଗାରେ ପ୍ରଶାସନିକ ଅଧିକାରୀ ଦୃଷ୍ଟି ଦେବା ଦରକାର, ଏ ଯେଉଁ ପ୍ରତିଦିନ ଏଇ ଯେଉଁ ହାଟ ବସୁଛି ଏହା ଉପରେ ନଜର ଦେବାର ଆବଶ୍ୟକତା ରହିଛି। ଭଦ୍ରକ ଚାନ୍ଦବାଲିରୁ ବାସୁଦେବ ଦାସ, ଓଟିଭି।